ନମସ୍କାର, ମୁଁ ଅଶୋକ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆମେ ଯାଉଛୁ ଦଶପଲ୍ଲା ଲଙ୍କା ପୋଡ଼ି। ତ ଫେମସ୍ ଜାଗା ପୁରା ଲଙ୍କା ପୋଡ଼ି, ଯେଉଁଟା ନମ୍ବର ୱାନ୍ ଲଙ୍କା ପୋଡ଼ି ହେଉଛି ଦଶପଲ୍ଲାରେ। ତ ଆଜି ଯାଉଛୁ, ଦେଖିବୁ ସେଇଠି କେମିତି କ'ଣ ସିଚୁଏସନ୍ ରହୁଛି ଆଉ କେମିତି କ'ଣ ମାହୋଲଟା ଲାଗୁଛି। ତ ଦେଖିକି ଆମେ ଆପଣଙ୍କୁ ଦେଖେଇବୁ।
ତ ପ୍ରବଳ ମାତ୍ରାରେ ଲୋକ ଅଛନ୍ତି। ତ ଆପଣଙ୍କୁ ଦେଖେଇବାକୁ ଚାହିଁବି କେତେ ଗୁଡ଼ିଏ ଲୋକ ପେଟ୍ରୋଲ ପମ୍ପରେ, ମାନେ ଏତେ ଲୋକ ଅଛନ୍ତି, ମାନେ କହିଲେ ବି କିଛି ହେବନି। ତ ଆଗରେ ଯେଉଁଠି ଲଙ୍କା ପୋଡ଼ି ହେଉଛି, ତ ସେଇଠି ଗଲା ପରେ କେତେ ଲୋକ ଥିବେ, ସେଇଟା ଯାଇକି ମୁଁ ଆପଣଙ୍କୁ ଦେଖେଇବି।
କେତେ ଗୁଡ଼ିଏ ଲୋକ ଅଛନ୍ତି, ଆପଣମାନେ ତ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଲୋକ ଆସିଛନ୍ତି। ଆସିକି ପହଞ୍ଚିଗଲୁ ଦଶପଲ୍ଲା ଲଙ୍କା ପୋଡ଼ିରେ। ତ ଏଇଠି ବହୁତ ଗହଳି ଅଛନ୍ତି ଆଉ ସିଚୁଏସନ୍ ବି ବହୁତ ମାନେ ଅଲଗା ପ୍ରକାର ଅଛି, କାହିଁକିନା ଏଇଠିକି ଆଜି ମଣ୍ଟୁ ଛୁରିଆ ଆସୁଛି ଯେହେତୁ, ତ ଗହଳି ଅଧିକ ମାତ୍ରାରେ ଅଛନ୍ତି। ତ ଗେଟ୍ଟା କିଛି ଏଇ ପ୍ରକାର ଦେଖାଯାଉଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁ ଭଳିଆ ସିଚୁଏସନ୍ କ'ଣ ରହୁଛି। ଭାଇ, ଦେଖିପାରୁଥିବେ କୋଉ ଭଳିଆ ଲୋକ ଅଛନ୍ତି। ଘଣ୍ଟା ଘଣ୍ଟା। ଆରେ ଭାଇ, ଏତେ ଲୋକ! ଲକ୍ଷ ଲକ୍ଷ ଲୋକ ମତେ ଲାଗିଲାଣି। ରାବଣକୁ ମୁଁ ଦେଖିବି। ଲଙ୍କାପୋଡ଼ିର ରାବଣ ଏଇଠି ବର୍ତ୍ତମାନ। ଏଇଠି ଖୋଲା ଟିକେ ମିଳିଲା, ପବନ ଟିକେ ବାଜିଲା ଯାହାହେଲେ ଦେହରେ, କାହିଁକିନା ଯେଉଁ ଭଳିଆ ଲୋକ ଗହଳି ଅଛନ୍ତି, ତ ପାଦ ରଖିବା କଥା ବି ଅସମ୍ଭବ ହେଇଯାଉଛି। କୋଉ ଭଳିଆ ଲୋକ ଅଛନ୍ତି ଆପଣମାନେ ତ ଦେଖିପାରୁଥିବେ। କି ଲୋକ ଏଥିରେ! ଏଇଠି ତ ଏଇଠି
ରଜନୀ ନାୟକ, ତମ ପୁଅକୁ ଛାଡି ଦେଇଛ।
ତ ବାଣ ସେକ୍ସନଟା ଲାଗିଛି, ପ୍ରବଳ ମାତ୍ରାରେ ବାଣ। ତ କେତେ ଗୁଡ଼ିଏ ବାଣ ଆପଣମାନେ ତ ଦେଖିପାରୁଥିବେ।
ଆରେ Biranchi Nayak, home guard, home guard Biranchi Nayak, ତୁମ ନାତି ହଜି ଯାଇଛି, ଏ ମଞ୍ଚ ଉପରେ ଅଛି।
ଆଉ ସେପଟେ ଆମର ଗୀତ ଫିତ କ'ଣ ହେଉଛି, ଚାଲନ୍ତୁ ଯିବା ସେଇପଟକୁ, ଦେଖିବା କେମିତି କ'ଣ ଡ୍ୟାନ୍ସ ଫ୍ୟାନ୍ସ ହେଉଛି।
ହୋମଗାର୍ଡ ବିରଞ୍ଚି ନାୟକ।
ତ ଚାଲନ୍ତୁ ଯିବା।
ଆରେ ନା, ଛିଡ଼ା ହେଇକି ନାଚିଲା।
ଡ୍ୟାନ୍ସ ବି
ଛାତି ତଳେ ଡିଜେ ବଜେଇ ଦେଲୁ ତୋ ପ୍ରେମରେ, ତୋ ପ୍ରେମରେ। ନାଗିନ ଡ୍ୟାନ୍ସ ନଚେଇ ଦେଲୁ। ସମସ୍ତେ।
କଥା, କାହିଁକି ନା ୟୁଟ୍ୟୁବରୁ ବଢିଆ ରେସ୍ପନ୍ସ ହେଇଛି। ଏଠି ଦଶପଲ୍ଲାର ରେସ୍ପନ୍ସ ଦେଖିବା କେମିତି ଆସୁଛି। ହାୟ ରେ ମୋର ରାନୀ ଗୁରି, ଆଉ ଟିକେ ଆସିବ। ପାଇଝୋଲ ବାଲି କେତେ ଚାଲୁଛୁ ଅଣ୍ଟାକେ ହଲେଇ, ହାୟ ରେ ମୋର ସୁନ୍ଦରୀ ମତି କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି, ତୁମର ମୁଲକି ହସି ଦେଖି ରସିତ ଗଲି, ତୁମର ସୁନ୍ଦରୀ ଚେହେରା, ତୁମର ସୁନ୍ଦରୀ ଚେହେରା ଦେଖି ମୁଁ ହସିତ ଗଲି। ଏଇ ଗୀତ ସମସ୍ତଙ୍କୁ ଜଣା ଅଛି ତ? ସାମ୍ନାରେ କାହାକୁ ନାହିଁ? ଏବେ ଟିକେ ଫୋକସ୍ କରିବା, ସାମ୍ନାକୁ ଦେଖିବା। ଏଇ ଗୀତ କାହା କାହାକୁ ଜଣା ଅଛି? ମୁଁ ଆସିବି, ଆଉ ଥରେ ବୋଲେଇବି। ତିନି ଜଣ ଖାଲି ଅଛନ୍ତି ଏଇଠି ମଣ୍ଟୁ ଛୁରିଆର ଲଭର୍ସ, ଆଉ କେହି ନାହାନ୍ତି। ଆଉ ସମସ୍ତେ ମିଶିକି ଟିକେ ଗାଇବା। ରେଡି? ହାୟ ରେ ସମସ୍ତେ ମିଶିକି ଟିକେ ସାଉଣ୍ଡ ବନ୍ଦ କରନ୍ତୁ, ଷ୍ଟେଜ ସାଇଲେଣ୍ଟ। ହାୟ ରେ ଆଉ ଟିକେ। ଆଚ୍ଛା, ସେମାନେ ତମ ଘର କୋଉଠି?
ଢେଙ୍କାନାଳ।
ଯେମିତି ଢେଙ୍କାନାଳକୁ ଶୁଭିବା କଥା ସେମିତି ଗାଇବା। ତମେ ତମ ଘରକୁ ଫୋନ କର, ପଚାରିବ ଶୁଭୁଛି କି ନାହିଁ।
ଠିକ ଅଛି।
ଅଛି ତ? ହାୟ ରେ ଆଉ ଟିକେ ଦମ ଆସିବ ନା, ଆଉ ନହେଲେ ଏଇଠି ହିଁ ରହିଯିବ। ହାୟ ରେ ମୋ ପାଇଛଲ ବାଲି, ହାୟ ରେ ମୋର ସୁନ୍ଦରୀ ମତି, କେତେ ଦେଖୁଛୁ। ଆଜି ମୁଁ ସତ କହୁଛି, ମାନେ ଫାର୍ଷ୍ଟ ଲାଇନ ଯୋଉ ଜାଗାରେ ବି ଗାଏ ସମସ୍ତେ ଗାଇ ଦିଅନ୍ତି, ବଟ୍ ସେକେଣ୍ଡ ଲାଇନ କୋଉ ଜାଗାରେ ବି ଗାଇ ପାରନ୍ତିନି। ଦଶପଲ୍ଲା ଆଜି ସମସ୍ତେ ଗାଇ ପାରିଲେ। ତ ଲଭ୍ you guys, ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା ଆମର। ଯିବା, ରେଡି ଅଛନ୍ତି? ନାଚିବା ତ? So 1 2 1 2 3 4। ହାୟ ରେ।
ତ ଏପଟ ସେକ୍ସନରେ ତ ଖାଲି ଦୋଳି ଗୁଡ଼ାକ ପଡ଼ିଛି, ରାମ ଦୋଳି, ଚକ୍ର ଦୋଳି, ସେପଟେ ଟ୍ରେନ୍ ଦୋଳି, ସବୁ ଦୋଳି ଫୋଳି ପଡ଼ିଛି। ଆଉ ଏବେ ଦୋସା ପାଇଁ ଅର୍ଡ଼ର ଦିଆଯାଇଛି, ତ ଦୋସା ଆଣିକି ଦେବେ, ଖାଇବା।
ଭାଇ ଆସିଲୁନୁ।
ଭୋକ ଲାଗିଲାଣି, ଯେହେତୁ 2 ଘଣ୍ଟା ହେଲା ଆସିକି ବୁଲୁଛୁ, ତ ଭୋକ ଲାଗିଲାଣି, ଖାଇଦେବୁ ଏବେ।
ତାପରେ ଗାଡ଼ି ଆଉ କେହି ନେଇନି ତ?
ନା ମ, ଗାଡ଼ି କିଏ ନେଇଯାଉଛି। ତ ପ୍ରବଳ ଗହଳି, ଗୋଡ଼ ଥୋଇବାକୁ ବି ଜାଗା ନାହିଁ। ତ ଆପଣମାନେ ଦେଖେଇବାକୁ ଚାହିଁବି ମୁଁ କେଉଁ ଭଳିଆ ଲୋକ ଅଛନ୍ତି ଏଇଠି।
ଆରେ କାଇଁ ଆଡ଼େ
ନାଇଁ, ଦୋସାଟା ଯେଉଁ ଏବେ ବର୍ତ୍ତମାନ ମିଳିଲା, ତ ମୋତେ ତ ଦେଇନାହାନ୍ତି, ତମକୁ ଦେଲେ। ତମେ ଯେଉଁ ଖାଉଛ, କେମିତି ଲାଗୁଛି, କ'ଣ ସିଚୁଏସନ୍?
ଉପରଟା ପୋଡ଼ ପଡ଼ିଆ, ଭିତରଟା ପିଆଜ, ଆଉ କଣ କହିବି ତମକୁ?
ନାଇଁ, ଭଲ ଲାଗୁଛି ତ? ଦୋସାଟା ଭଲ ଅଛି ତ?
ଲାଗୁଛି ଯେ ଛାଡ଼, 30 ଟଙ୍କାର କିଛି ମୂଲ୍ୟ ନାହିଁ। ପିଆଜ ଦେଲେଣି, ଖାଇବାକୁ କଣ ଦବ?
ନାଇଁ, ଦୋସାଟା ତ ଭାରି ଭଲ ଦେଖାଯାଉଛି, ପ୍ଲେଟ୍ ବି ତାର ମଜବୁତ ଅଛି।
ପ୍ଲେଟଟା ମଜବୁତ ହେଲେ କଣ, ପିଆଜ ଭିତରେ ବାହାରିବ।
ଆଚ୍ଛା, ପିଆଜ ଦେଖି ଭିତରଟା କ'ଣ ଅଛି।
ପିଆଜ ତ ଏଟା 2 ଟଙ୍କା କିଣା ବା।
ଓ ମାଇ ଗଡ୍!
ଏମିତି ଯଦି କଷ୍ଟମର ମିଳିଗଲେ।
ଖାଇକି ତମକୁ କେମିତି ଲାଗୁଛି? କେମିତି ଫିଲ୍ କରିପାରୁଛ ତମେ ଖାଇକି?
କାହା କାହା କହିଲେ ଦୋସା ବାଲା ବାଡ଼େଇବ, ଛାଡ଼, କହିବିନି ଆଉ।
ନାଇଁ, ଗଳ ଗଳ କରିକି ତ ରାଜି ନଉଛ, କେମିତି କ'ଣ ଲାଗୁଛି ଏଇଟା କୁହ।
ଭଲ ଲାଗୁଛି ଯେ।
ହଁ, ଟିକେ ଏପଟ ସେପଟ ଥିବ ମତେ ଯାହା ଲାଗୁଛି, ଆଉ ସେଇଥିରୁ ଜଣା ବି ପଡୁଛି।
ପୋଡ଼ି ଦଉଛନ୍ତି ଆଉ।
ହଁ, ହଉ, ଚଳିବ। ତ ରାବଣ ଆଜି ତ ଲଙ୍କା ପୋଡ଼ି ହବ, ଯେମିତି ହେଲେ ବି ରାବଣଙ୍କୁ ମାରିବେ ରାମ। ତ ଏଇଠି ରାବଣ ମୂର୍ତ୍ତିଟା ଠିଆ ହେଇଛି। ସେପଟୁ ପଛପଟୁ କୋଉ ପଟୁ ସର ଆସିକି ଗୋଟେ ବାଜିବ। ଏ ଭାଇ, ଭାଇ, ଏ ଭାଇ, ଭାଇ, ଭାଇ। ହଁ, ଭଲ ହଉଛି, ଭଲ। ତୁ ପକା ଗୋଟେ, ସେଇ ଗୋଟାକ ତ ପକେଇବୁ, 100 ଟଙ୍କିଆଟେ ଉଠିବ।
5ଟା
ଆଉ ଏଠି ଗଲା, ଗୋଟେ ଉଠିଲା, ଶଳା ଉଠିଲାନି। ୟା ନିଆଁ ଦଉଛି କଣ ଗୋଟେ।
ଏମିତି ପକଉଛ ହବ କି?
ହାତରେ ହାଲକେଇ ପକରା। କିଛି ହଉନି ତ। ହଁ, ପଡିଯା ଏଠି। ଗଳା ଗୋଟା କଣ ମନ ଇଚ୍ଛା ଫେଙ୍କୁଥିବ।
ଏବେ ଲଙ୍କା ଲାଗିବ ଆଉ ଆମର ଇଏ
ଆରେ, ଏଇଟା ଏମିତି ବନୁ, ଏମିତି
ଛାଡ଼ିଲ।
ଏମିତି ଏମିତି ତଳକୁ ପକା। ଆରେ, ଏମିତି ଆର ତ ଗୋଟେ ସବୁ ଆସିଗଲେ।
ତୋର ଭାବନା।
ରାବଣ ମୁହଁରେ ଡେଞ୍ଜର ଲାଇଟ୍ ହଉନି।
ଗୋଟେ ମନ୍ତ୍ର ଫୁଙ୍କିଲୁ ତାକୁ ପାଟି ଚୁପ୍ କର ତାର।
ଆଉ ହେଲମେଟ ସାଇଡ କରିଦିଅ। ଏଇ ଲଗେ।
ପ୍ରୟୋଗ କରିବା ପାଇଁ।
ଶ୍ରୀରାମଚନ୍ଦ୍ର ଆବିର୍ଭାବ ହେଲେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଭାଇ, ବେଲୁନଟା କଣ କର?
ରାବଣ ବିଧାନ ହବ, ଧର୍ମ ପ୍ରତିଷ୍ଠା ହବ, ଅଧର୍ମ ଦୂରେଇଯିବ। ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ପବନ ହନୁମାନ କି ଜୟ, ମହାବୀର କି ଜୟ, ଶ୍ରୀ ରାମଚନ୍ଦ୍ର କି ଜୟ, ପବନ ହନୁମାନ କି ଆନନ୍ଦ। ହରି ବୋଲ।
ଲାଗିଲା।
ଫାଇନାଲି ଲଙ୍କା ପୋଡ଼ି ଶେଷ। ତ ଏବେ ଘରକୁ ଯାଉଛୁ। ପ୍ରବଳ ଗହଳି, ଗାଡ଼ି ବାହାର କରିବାକୁ ବି ମାନେ ବାହାରୁ ନଥିଲା। ତ ଜଷ୍ଟ ବହୁତ ପରିଶ୍ରମ ପରେ, ବହୁତ କଷ୍ଟ ପରେ ଏବେ ଗାଡ଼ିଟା ଜଷ୍ଟ ବାହାରିଲା। ତ ଏବେ ଜଷ୍ଟ ବାହାରିକି ଏବେ ଯାଉଛୁ। ତ ଯିବା ଆଉ ଘରକୁ। ଆଉ କ'ଣ କରିବା? ଖାଇ ପିଇକି ତ ଖାଇସାରିଲୁ, ତ ଖାଲି ଘରକୁ ଯାଇକି ଶୋଇବା କଥା, ଆଉ କ'ଣ।